ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OPSC ASO, ଆପଣମାନେ ଆଗରୁ ଜାଣିଥିଲେ OPSC ASO ପରୀକ୍ଷା କଣ୍ଡକ୍ଟ କରୁଥିଲା, କିନ୍ତୁ ଏଥର OPSC ASO ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ମନା କରିଦେଇଛି। ତେବେ କ'ଣ ରହିଛି ଏହାର ଅପଡେଟ୍, ଏବେ ଆସନ୍ତୁ ଜାଣିବା ଡିଟେଲ୍ସରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଗରୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଯିଏକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା କଣ୍ଡକ୍ଟ କରିଥାଏ, କିନ୍ତୁ ଏଥରକ ସେ ଏଇ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରୀକ୍ଷା କଣ୍ଡକ୍ଟ କରିବ ବୋଲି ମନା କରିଦେଇଛି। ତେବେ 750 ପୋଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କ ପାଖକୁ ଲେଟର୍ କରିଥିଲା ଯେ 750 ASO post ପାଇଁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। କିନ୍ତୁ ସେମାନେ ବ୍ୟାକ୍ ଲେଟରରେ ସେମାନେ ଦେଇଥିଲେ ତାଙ୍କ ତରଫରୁ ରିଟର୍ନ ଲେଟରରେ ଯେ ଆମର ବର୍ତ୍ତମାନ ବହୁତ ବିଜି ସେଡ୍ୟୁଲ୍ ରହିଛି, କିନ୍ତୁ ଏଥର ଆମେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରୀକ୍ଷା ପାଇଁ ମାନେ ଯେଉଁ ନିଯୁକ୍ତି ପ୍ରକ୍ରିୟା କଣ୍ଡକ୍ଟ କରିପାରିବୁ ନାହିଁ। କିନ୍ତୁ ଏଠି ଆପଣ ଦେଖିପାରୁଥିବେ, ଏ ଯେଉଁ ନ୍ୟୁଜ୍ ଆର୍ଟିକଲଟି ରହିଛି, 19/10/2021ରେ ଜାରି କରାଯାଇଛି। ତ ଏଥିରେ ମେନସନ୍ କରାଯାଇଛି OPSC ଅରାଜି ଅଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପରୀକ୍ଷା କଣ୍ଡକ୍ଟ କରିବା ପାଇଁ, କାରଣ ଏଠି ସେ ମେନସନ୍ ବି କରିଦେଇଛି ASO ମାନଙ୍କର ଯେଉଁ ବେତନ ସ୍ତର ରହିଛି 9 ରହିଛି, ଠିକ୍ ଅଛି, ଯେଉଁଟାକି ସିଭିଲ୍ ସର୍ଭେଣ୍ଟ ମାନେ ଯେଉଁ ଆପଣଙ୍କର ରହିଛନ୍ତି OAS officer ମାନେ କିମ୍ବା ତାଙ୍କର ଯେଉଁ ସେମାନେ OPSC exam conduct କରିଥାଏ, ତାଙ୍କର ବେତନ ସ୍ତର ଥାଏ କ'ଣ ନା 10 ପୋଜିସନ୍ ଥାଏ। ତ ଯେହେତୁ ASOର 9 ପୋଜିସନ୍ ରହିଛି ବେତନ ସ୍ତର, ସେଥିପାଇଁ ସେ ASO ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଚାହୁଁନି। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେହେତୁ ସେ ଆଗରୁ ଦୁଇଥର ତିନିଥର ପରୀକ୍ଷା କଣ୍ଡକ୍ଟ କରିଆସିଛି, ଦେଖିପାରୁଥିବେ ଆପଣ 2012, 2016 ଏବଂ 2019ରେ OPSC conduct କରିସାରିଛି, କିନ୍ତୁ ଏଥର ସେ ମନା କରିବାର କାରଣ କ'ଣ ରହିଛି? ତ ଆପଣମାନେ ଦେଖିପାରୁଥିବେ, ଏଠି ବି ସେ ମେନସନ୍ କରିଛନ୍ତି ଯେ ତେବେ ଲୋକସଭା ଭବନରେ କିଛି ବରିଷ୍ଠ ଅଧିକାରୀଙ୍କ କହିବା କଥା ଯେ OPSC ପୂର୍ବରୁ ତୃତୀୟ ଶ୍ରେଣୀ ପାହ୍ୟାର କର୍ମଚାରୀଙ୍କ ଚୟନ ପ୍ରକ୍ରିୟା କରିଆସୁଥିଲେ, କିନ୍ତୁ ASO ମାନେ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀ ପାହ୍ୟାର। ASO ମାନେ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀ ପାହ୍ୟାର, କିନ୍ତୁ ଏଥରକ କଣ୍ଡକ୍ଟ କରିବାରେ କ'ଣ ତାଙ୍କର ଅସୁବିଧା ହେଉଛି? ତ ଏଠି ବି ସେ ମେନସନ୍ କରିଛନ୍ତି ଯେ କିଛି OAS ଅଫିସରଙ୍କର ଗୋଟି ଚାଳନା ହେଉଛି, ସେମାନେ ଚାହୁଁଛନ୍ତି ତାଙ୍କର ଚିହ୍ନା ବା ସମ୍ପର୍କୀୟ ପିଲାମାନଙ୍କୁ ASO ଚାକିରିରେ ଭର୍ତ୍ତି କରିବା ପାଇଁ। ସେଥିପାଇଁ ସେମାନେ ଚାହୁଁଛନ୍ତି OSSC, Odisha staff selection commission ଅଣ୍ଡରକୁ ପଳାଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ ନିଯୁକ୍ତି ପ୍ରକ୍ରିୟା, ଯାହାଦ୍ୱାରା କି ସେମାନଙ୍କୁ ସହଜ ହେବ। କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରିସେଣ୍ଟ ଟାଇମ୍ରେ ଆପଣ ଦେଖୁଥିବେ ନ୍ୟୁଜ୍ରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଯେ କେମିତି ସେଠି କରପ୍ସନ୍ ହେଉଛି, କେମିତି ପିଲାମାନେ ଟଙ୍କା ଦେଇକି ଚାକିରି କରୁଛନ୍ତି। ପିଲାମାନେ ବହୁ କଷ୍ଟ କରି ଏକ୍ଜାମ୍ ଦେଇକି ବାରମ୍ବାର ଫେଲ୍ ହେଉଥିବା ସତ୍ତ୍ୱେ କିଛି ପିଲାମାନେ ଟଙ୍କା ଦେଇକି ଚାକିରି କରୁଛନ୍ତି। ତ ସେଠି ଯେଉଁ ASO ମାନଙ୍କର ଗୋଟି ଚାଳନା ହେଉଛି, ସେମାନେ ଚାହୁଁଛନ୍ତି ତାଙ୍କର ସମ୍ପର୍କୀୟମାନଙ୍କୁ ସେଠାରେ ନିଯୁକ୍ତି କରାଇବା ପାଇଁ, ଯେଉଁଠିକି ସେ କିଛି ଟଙ୍କା କାରବାର କରିକି ତାଙ୍କର ସମ୍ପର୍କୀୟକୁ ସେଠାରେ ନିଯୁକ୍ତି ଦେଇପାରିବେ। ତେବେ ଲୋକସଭା ଭବନରେ OPSC ଜରିଆରେ ନିଯୁକ୍ତି ପ୍ରକ୍ରିୟା ନେଇ ମୁଖ୍ୟ ଶାସନ ସଚିବ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଖୁବ୍ ଶୀଘ୍ର ଆୟୋଗଙ୍କ ସହିତ କଥାବାର୍ତ୍ତା କରିବା ନେଇ ସୂଚନା ମିଳିଛି। ତେବେ ଏସବୁ ପରୀକ୍ଷା ଏବେ ଆୟୋଗ କିମ୍ବା କମିଶନ କାହା ଜରିଆରେ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, OPSC conduct କରୁ କିମ୍ବା OSSC conduct କରୁ, ଯିଏ ବି କଣ୍ଡକ୍ଟ କରୁ, କୌଣସି ପ୍ରକାର ସ୍ୱଚ୍ଛଳ ନୀତି ଅବଲମ୍ବନ କରାଯାଉ ନାହିଁ। ସବୁ ଜାଗାରେ ହିଁ କରପ୍ସନ୍ ହିଁ କରପ୍ସନ୍। କାରଣ ଲାଷ୍ଟ ଟାଇମ୍ ଆପଣଙ୍କର ଯେତେବେଳେ 2019ରେ ASO ପରୀକ୍ଷା ଥିଲା, ସେଠି ଆପଣଙ୍କ ନ୍ୟୁଜ୍ କେମିତି ଟ୍ରେଣ୍ଡ କରୁଥିଲା ଆପଣ ଜାଣିଥିବେ ଯେ 20 ଲକ୍ଷ 25 ଲକ୍ଷ ଦେଲେ ଆପଣଙ୍କର ଗୋଟେ ପଦବୀ ମିଳିବ ASOର। ତ ଆପଣମାନେ ସେଇଠୁ ଅନୁଧ୍ୟାନ କରିପାରୁଥିବେ, ଯେକୌଣସି କମିଶନ ବା ଯେକୌଣସି ଆୟୋଗ ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ, କୌଣସି ପ୍ରକାର ସ୍ୱଚ୍ଛଳ ନୀତି ଅବଲମ୍ବନ କରାଯାଉନି। ଅନଲାଇନ୍ରେ ଏକ୍ଜାମ୍ ହେଉନି, ଅଫଲାଇନ୍ ଏକ୍ଜାମ୍ ହେଉଛି। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OPSC ASOର ଆଗରୁ ଯେଉଁ ସିଲାବସ୍ ଅନୁସାରେ, ସେମାନଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଆପଣ ସେମିତି ପ୍ରିପାରେସନ୍ କରନ୍ତୁ, କାରଣ ପ୍ରାୟତଃ ସମସ୍ତ ଏକ୍ଜାମ୍ର ସିଲାବସ୍ ସେମ୍ ଟାଇମ୍ ରହୁଛି, ସେମ୍ ଟାଇପ୍। ତେବେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଗକୁ ଦେଖନ୍ତୁ କିଏ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛି। ଯଦି OPSC conduct କରେ ତ ଭଲ କଥା, କାରଣ ସେମ୍ ସିଲାବସ୍ ରହିପାରେ। ଆଉ ଯଦି OSSC conduct କରେ, କିଛି ସିଲାବସ୍ରେ ଚେଞ୍ଜେସ୍ ହେଇପାରେ। ତେବେ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ ଆଉ ଦେଖନ୍ତୁ କିଏ କଣ୍ଡକ୍ଟ କରୁଛି। ସେ ଅନୁସାରେ ଆପଣ ଯଦି କିଛି କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Thanks for watching and ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏଇ ନ୍ୟୁଜ୍ଟି।